ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ଏଇ ଧବଳେଶ୍ୱରଙ୍କ ପୀଠକୁ ବର୍ତ୍ତମାନ ଗୋଟେ କଂକ୍ରିଟ୍ ବ୍ରିଜ୍ ହେଇଯାଇଛି। ସେପଟ ସାଇଡ଼୍ରେ ଯେଉଁ ବ୍ରିଜ୍ଟା ଦେଖାଯାଉଛି, ସେଇଟା ଝୁଲା ବ୍ରିଜ୍ ଥିଲା। ସେଥିରେ ଆଗରୁ ଲୋକମାନେ ଯିବା ଆସିବା କରୁଥିଲେ। ଆମେ ଯେତେବେଳେ ପୂର୍ବରୁ ଆସିଥିଲୁ, ସେ ବ୍ରିଜ୍ ସାହାଯ୍ୟରେ ଧବଳେଶ୍ୱରଙ୍କ ପୀଠକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସେ ବ୍ରିଜ୍ଟିକୁ ବନ୍ଦ କରାଯାଇଛି, ଲୋକମାନେ ସେପଟେ ଯିବା ଆସିବା କରୁନାହାନ୍ତି। ଏଇ ବ୍ରିଜ୍ ସାହାଯ୍ୟରେ ଲୋକମାନେ ମନ୍ଦିରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା।
କ'ଣ ଏଇ ପାଣିରେ ହଉଛି?
ଏଟା କୋଉ ଫଳ?
ବଡ଼ଟା ଭଲ ଅଛି, ବଡ଼ରେ ବି।
ଏଟା କୋଉ ପାଣିରେ ହଉଛି? ପୋଖରୀରେ ଚାଷ ହଉଛି ଆର। ଆଚ୍ଛା, ଏଟା କେବେଠୁ ବିକ୍ରି ଗଲାଣି? କେବେଠୁ ବିକ୍ରି ଗଲାଣି? କେବେଠୁ ଏଇଟା ବିକ୍ରି ଗଲାଣି? କେବେଠୁ ଏଇଟା ବିକ୍ରି ଗଲାଣି? ମାନେ ସେଲ୍ ଯୋଉ ବେପାର କୋଉ ଦିନଠୁ କଲାଣି? ଏଇ ବିଜନେସ୍ କୋଉ ଦିନଠାରୁ କଲାଣି? ହଁ, एक महीने तक चलेगा। ପାଣି କଖାରୁ, ପାଣି ସିଙ୍ଗିଡ଼ା କିଣା ହେଇଗଲା। ଦେଖନ୍ତୁ, ପାଣି ସିଙ୍ଗିଡ଼ା, ବହୁତ ସାରା ପାଣି ସିଙ୍ଗିଡ଼ା ଏଇଠି ଅଛି। ଏଇଟା ନୂଆ ଜିନିଷଟେ, ଖାଇବା ପାଇଁ ଭଲ ଲାଗୁଛି।
କ'ଣ କିଛି କୁହ, ବାଲିଯାତ୍ରାକୁ ଆସି କେମିତି ଲାଗୁଛି? ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇ ଐତିହାସିକ ପଡ଼ିଆ ବାଲିଯାତ୍ରାରେ। ଏଇଟା ହେଉଛି ସେଇ ଗେଟ୍ଟା, ଦେଖିଦିଅନ୍ତୁ ଟିକେ ଗେଟ୍ଟିକୁ। ଦିନ ବେଳେ ଆସିଛୁ ହେରି, ଦିନ ବେଳେ ବହୁତ ଲୋକ। ଗୁପଚୁପ ଷ୍ଟଲ୍ ଦେଖୁଛ ନା ନାଇଁ? ଖାଲି ଖାଲି ଗୁପଚୁପ ଷ୍ଟଲ୍, ଏତେ ଏତେ ଗୁପଚୁପ। ଏ ଗୁପଚୁପ ଷ୍ଟଲ୍ କେଉଁଠି ଦେଖିଛନ୍ତି ଆପଣମାନେ କୁହନ୍ତୁ। ହୁଁ, ନବ କି? ହାଏ, କୋଉଠି ବସିଛୁ ବର୍ତ୍ତମାନ? ରାମଦୋଳି ଡର ଲାଗିବନି ତ? ଆଁ, କିଛି ଡର ନାହିଁ। ଗୋଟେ ଖୁସି ବଟି ବସିଛନ୍ତି। ବସିଛୁ ତ? ଆଁ? ବାଲିଯାତ୍ରା ଯଦି ଆସିବ, ରାମଦୋଳି ନ ବସିବ କିଛି ମାନେ ନାହିଁ। ରାମଦୋଳି ବସିସାରିଲା ପରେ ତ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରାଟାକୁ ଏନ୍ଜୟ କରିପାରିବ। ଦୁଇ ପଟ ଯାକ ସମ୍ପୂର୍ଣ୍ଣ ଭାବରେ ତମକୁ ଦେଖାଯିବ ବାଲିଯାତ୍ରା କୋଉ ପଟୁ କେତେ ଗଲେ। ସେମିତି ତମେ ବୁଲି ପାରିବନି, ମାନେ ବୁଲି ବୁଲିକିନା ତମ ଗୋଡ଼ କ'ଣ ହେଇଯିବ। କିନ୍ତୁ ବାଲିଯାତ୍ରା ରାମଦୋଳିରେ ବସିପାରିଲେ ଆପଣମାନେ ପୁରା ହୋଲ୍ ବାଲିଯାତ୍ରାଟାକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ଆସନ୍ତୁ, ନିଶ୍ଚିତ ଭାବରେ ରାମଦୋଳିରେ ବସନ୍ତୁ ଏବଂ ରାମଦୋଳିର ମଜା ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି। ଅବଶ୍ୟ ରେଟ୍ ଟିକେ ଅଧିକ ହେଇଯାଇଛି। ଆଗରୁ 50 ଟଙ୍କା ଲେଖା ଥିଲା, ବର୍ତ୍ତମାନ 100 ଟଙ୍କା ଲେଖା ହେଇଯାଇଛି। ତଥାପି ଭଲ ଲାଗିବ, ପଇସା ଅସୁଲ ହେଇଯିବ। ବହୁତ ସମୟ ଯାଇ ବୁଲାଉଛନ୍ତି। ସ୍ମାଇଲ୍ ଫେସ୍ ଦଉନୁ, ଲୋକ ହସଟା ହେମିତି।
ଏହି ଐତିହାସିକ ବାଲିଯାତ୍ରା 2024ର ଶେଷ ଦିବସରେ ପଦାର୍ପଣ କରୁଥିବା ଏବଂ ସଚେତନ ମଧ୍ୟ କରାଇବୁ। ଯାତ୍ରାକୁ ବୁଲିବାକୁ ଆସୁଥିବା ବେଳେ ସାଥିରେ ଯଦି ଛୋଟ ପିଲା ଆଣିଛନ୍ତି, ତେବେ ନିଜେ
ମେହେନ୍ଦି କ'ଣ ଷ୍ଟାଇଲ୍ ଟିକେ କଲୁ। ଏପଟେ ମାଛ ମାକୁରେ ମୁଁ।
ଗୁଲୁ, ଯା ଭିତରକୁ, ଏ ଭିତରକୁ ଯା। ହାଇ କରିଦେ। ଏଇଠି କଣ ନା ଏମିତି କଣ ମୁହଁ କରୁଛୁ? ଆରେ, ଏମିତି କଣ ମୁହଁ କରୁଛୁ? ଆଜିର ଏଇ ବାଲିଯାତ୍ରା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।